ବର୍ତ୍ତମାନ ଆପଣ ସୋସାଇଟିରେ ଆଖି ଧରା ରୋଗ ପ୍ରବଳ ଭାବରେ ବ୍ୟାପିଛି। ଏହା ଏକ ଏପିଡେମିକ୍ ରୂପେ ଧାରଣ କରିଛି। ତାକୁ ଆଡେନୋ ଭାଇରସ୍ ଗୋଟେ ଭୂତାଣୁଜନିତ ରୋଗ। ଜଣକୁ ବ୍ୟାପିଲେ ଆଉ ଜଣକୁ ସଂକ୍ରମଣ ହେବାର ଚାନ୍ସ ଅଛି। କାହିଁକି ନା ଆପଣ ଏହା ଯଦି ଦୂରେଇ ନ ରହିବେ, ଆଇସୋଲେସନରେ ନ ରହିବେ, ତା'ର ତକିଆ, ରୁମାଲ, ଗାମୁଛା ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ଅଲଗା ନ କରିବେ, ଏହା ଅନ୍ୟ ଦ୍ୱାରା ସଂକ୍ରମଣ ହେବ। ମାତ୍ର ଏହାର ବାୟୁରେ ସଂକ୍ରମଣ ହେବାର ଏତେ ଚାନ୍ସ ନାହିଁ। ଆମେ ଏଇଟାକୁ ଆଡେନୋ ଭାଇରସ୍ କରାଏ, ଯେଉଁଟାକି ଆମେ ଏଇଟା ଏପିଡେମିକ୍ ରୂପେ ମାଡ଼ିଯାଏ ଆଡେନୋ ଭାଇରସ୍। ଆଉ ଗୋଟେ ପିକୋର୍ନା ଭାଇରସ୍ ଅଛି, ଯେଉଁଟାକି ହିମୋରେଜିକ୍ କରାଏ। ଏଇଟା ବହୁତ ଗୁରୁତର କରାଏ, ଯେଉଁଟାକି ବ୍ଲିଡ଼ିଂ ହେଇଯାଏ ଆଖି ଭିତରେ। ସେଇଟା ଦୁଇ ପ୍ରକାରର ଭାଇରସ୍ ଅଛି। ଆଉ ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ କରିବା ଯେଉଁ ଯାହାର ସିମ୍ପଟମ୍ସ ଥିବ କିମ୍ବା ସେକେଣ୍ଡାରୀ ଇନଫେକ୍ସନ୍ ଥିବ, କିଛି ସୁପରଆଡେଡ୍ ଇନଫେକ୍ସନ୍ ହେଉଥିବ, ପୁରୁଲେଣ୍ଟ ଡିସଚାର୍ଜ ହେଉଥିବ, ଆଖିରୁ ଲେଞ୍ଜରା ବାହାରୁଥିବ, ତାକୁ ଆମେ ଟ୍ରିଟମେଣ୍ଟ କରିବା। କିନ୍ତୁ ଅରିଜିନାଲ୍ ଭାଇରସ୍ ପାଇଁ କୌଣସି ଚିକିତ୍ସା ନାହିଁ। ଆଖି ଧରା ରୋଗୀକୁ ଆଇସୋଲେଟ୍ କରିବା। ସେ ମିନିମମ୍ 1ରୁ 2 ସପ୍ତାହ ଛୁଟି ନେଇ ଘରେ ରହିବେ, ଅଫିସକୁ ଯିବେ ନାହିଁ। ଘରେ ଏକ ଜାଗାରେ ରହିବେ। ପରିବାରର କୌଣସି ଲୋକ ସାଙ୍ଗରେ ମିଶିବେ ନାହିଁ ଏବଂ ସେମାନେ ଯେଉଁ ଆଖିର ଯେଉଁ ନିତ୍ୟ ବ୍ୟବହାର ଜିନିଷ ସବୁ ନିଜେ କାଚିବେ, ନିଜେ ତାକୁ ରଖିବେ ସୁରୁଖୁରୁରେ, ତାକୁ ଜମା ବ୍ୟବହାର କରିବେ ନାହିଁ। ତେଣୁ ଏହାର ସଂକ୍ରମଣ ହେବାର ଚାନ୍ସ କମ୍। ଆଉ ଗୋଟେ ଜିନିଷ ହେଲା, ବାରମ୍ବାର ଆଖିଟା କୁଣ୍ଡେଇ ହେବ, ଆଖିକୁ ନାକକୁ ଛୁଇଁବେନି, ଗୋଟେ ପ୍ରୋଟେକ୍ଟିଭ୍ ଡାର୍କ ଗଗଲ୍ସ ବ୍ୟବହାର କରିବେ। କାହିଁକିନା ଆଖିଟା ଯେହେତୁ ଲେଞ୍ଜ ଲୁହରେ ଭର୍ତ୍ତି ହେଇଯାଏ, ବହୁତ ଲାକ୍ରିମେସନ୍ ହୁଏ, ଆଖି ଇଚିଂ ହେଲା ଭଳିଆ ହୁଏ, ଆଖି କୁଣ୍ଡେଇ ହୁଏ, ଆଖି ବ୍ଲରିଂ ଦେଖାଯାଏ। ତେଣୁ ଲୋକ କ'ଣ କରନ୍ତି ନା ଆଖିଟାକୁ ବାରମ୍ବାର ହାତ ମାରନ୍ତି। ତା ଦ୍ୱାରା ଏଇଟା ବହୁତ କଣ୍ଟାମିନେଟ୍ ହେବାର ଚାନ୍ସ ଅଛି। ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏଇଟା ଆଡେନୋ ଭାଇରସ୍। ଆମର ଗୋଟେ ମେଡ଼ିସିନରେ ଆମର ଆପଣ ଜାଣିଛନ୍ତି, viral fever, if you treat it will take one week, if you don't treat it will get take 7 days. ସେଭଳିଆ ଏଇ ରୋଗ ଏକ ନିଜ ସୀମିତ ଅନୁସାରେ ଏଇ ରୋଗ ଗୋଟେ ୱିକ୍, 2 ୱିକ୍, 3 ୱିକ୍ ମ୍ୟାକ୍ସିମମ୍, ଅତି ଆଗ୍ରାଭେଟ୍ ହେଲେ 4 ୱିକ୍ ଭିତରେ ଏଇଟା ଛାଡ଼ି ଯାଇଥାଏ। ଯଦି ଆମେ ସୁପରଆଡେଡ୍ ଇନଫେକ୍ସନ୍ ହେଲା, ଯଦି ଆମେ ଏହା ପାଇଁ କୌଣସି ଚିକିତ୍ସା କରନ୍ତୁ ନାହିଁ। କେବଳ ଲୁବ୍ରିକେଟିଂ ଆଇଡ୍ରପ୍ ଆଖିରେ ପକାଇ ପାରିବେ, CMC, sodium ହାୟାଲୁରୋନେଟ୍ କିମ୍ବା hypromellose। Antibiotic eye drop preventive second infection ପାଇଁ ପକାଇ ପାରିବେ, କିନ୍ତୁ କୌଣସି ଆଣ୍ଟିଭାଇରାଲ ଔଷଧ ବ୍ୟବହାର କରନ୍ତୁ ନାହିଁ ଡାକ୍ତର ବିନା, ଡାକ୍ତରଙ୍କ ଆଖି ଚକ୍ଷୁ ଡାକ୍ତରଙ୍କ ପରାମର୍ଶ ବିନା। କିନ୍ତୁ ଆପଣ ଏହାକୁ ଅତି ସାଧାରଣ ରୋଗ ବୋଲି ଭାବନ୍ତୁନି, ଏହାକୁ ନିବୃତ୍ତ ରୁହନ୍ତୁ। କାହିଁକିନା କିଛି କାଂଶରେ 1-2% କେସ୍ରେ ବହୁତ ସିଭିୟରିଟି ହେଇଯାଏ। କାହିଁକିନା ଆପଣଙ୍କର ଯେଉଁ କଳାରଳା ଅଛି, କର୍ନିଆ, ସେଇଥିରେ ଆବ୍ରେଜନ୍ ହେଲେ କର୍ନିଆଲ ଅଲସର ଏବଂ ଅନ୍ଧତ୍ୱର, କର୍ନିଆଲ ଅନ୍ଧତ୍ୱର ଭୟାବହତାର ସମ୍ଭାବନା ବହୁତ ଅଛି। ତେଣୁ ଆପଣ ଏହାକୁ ଏକ ମାନେ ଏକ ପ୍ରତିଷେଧମୂଳକ ରହିବେ, ଏହାଠାରୁ ଦୂରେଇ ରହିବେ। ଆଉ ଏହା ଆପଣ ଜଣେ ଆଖିକୁ ଚାହିଁଦେଲେ ହେଇଯିବ, ସେମିତି କିଛି ନାହିଁ। ଆପଣ ଜଣ ଆଖିକୁ କମ୍ଫର୍ଟେବଲି ଚାହିଁପାରିବେ, କିନ୍ତୁ କଳା ଚଷମା ପ୍ରୋଟେକ୍ଟିଭ୍ ପିନ୍ଧିବାଟା ଭଲ। ଆପଣ କୌଣସି କାଉଣ୍ଟର କିମ୍ବା କେମିଷ୍ଟ ପାଖରୁ ଔଷଧ ନିଅନ୍ତୁ ନାହିଁ। ଆପଣ ସେ କୌଣସି ଷ୍ଟିରଏଡ଼ ଔଷଧ, ଆଣ୍ଟିବାୟୋଟିକ୍ ଷ୍ଟିରଏଡ଼ ମିଶା ଔଷଧ ଦେଲେ ଏହା ଏକ ଭୟାବହତାରେ ପରିଣତ ହୁଏ, ଆଖିରେ ଫ୍ଲେରଅପ୍ ହେଇଯାଏ, ଆଖି ନଷ୍ଟ ହୋଇଯିବାର ଚାନ୍ସ ଅଛି। ତେଣୁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଡାକ୍ତର ଫିଲ୍ କରିବେ ଯେଉଁଠି ଲୋଟେପ୍ରେଡନଲ୍ କିମ୍ବା ଫ୍ଲୁରୋମେଥୋଲୋନ୍ ଲୋ ଡୋଜ୍ ଷ୍ଟିରଏଡ଼ ହେବ, ସେ ଚକ୍ଷୁ ଡାକ୍ତର ହିଁ ତାକୁ ନିର୍ଣ୍ଣୟ କରିଥିବେ। କେମିଷ୍ଟମାନଙ୍କଠୁ ନିଅନ୍ତୁ ନାହିଁ, ହଇରାଣ ହୁଅନ୍ତୁ ନାହିଁ। ଆଖି ଭଳିଆ ଜିନିଷ ଏକ ଅଙ୍ଗକୁ ନଷ୍ଟ ଆପଣ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଏହା ହିଁ ମୋର ଅନୁରୋଧ।